ପରବର୍ତ୍ତୀ ଆଲୋଚନାକୁ ଆସିବା। ଅଙ୍କଲ ସମ୍ବୋଧନ କରିବାରୁ ଚାଲିଗଲା ପ୍ରଧାନମନ୍ତ୍ରୀ ପଦ। ଥାଇଲାଣ୍ଡର ସାମ୍ବିଧାନିକ ଅଦାଲତ ଶୁକ୍ରବାର ଦିନ ନିଲମ୍ବିତ କରିଛନ୍ତି ପ୍ରଧାନମନ୍ତ୍ରୀ ପାଟଙ୍ଗଟାର୍ନ ସିନାୱାତ୍ରାଙ୍କୁ, ତାଙ୍କ ପଦରୁ ବହିଷ୍କାର କରିଛନ୍ତି। ଥାଇଲାଣ୍ଡର ରାଜନୀତି ସବୁବେଳେ ଏମିତି ଅସ୍ଥିରତା ଏବଂ ସରକାରୀ ପରିବର୍ତ୍ତନ ପାଇଁ ଜଣାଶୁଣା। ତେବେ ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ପୈତଙ୍ଗଟାର୍ନ ସିନାୱାତ୍ରାଙ୍କୁ ତାଙ୍କ ପଦରୁ ହଟାଇ ଦିଆଯିବା ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଘଟଣା ପଛରେ କୁହାଯାଉଛି ଯେ ସେଇ 17 ମିନିଟ୍ର କଲ୍ ଏବଂ କମ୍ବୋଡିଆର ପୂର୍ବତନ ପ୍ରଧାନମନ୍ତ୍ରୀ ହୁନସେନଙ୍କ ସହିତ ଜଡ଼ିତ ରହିଛି। ସିନାୱାତ୍ରାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ କାହିଁକି ହଟାଗଲା, କାହିଁକି ତାଙ୍କୁ ବହିଷ୍କାର କରାଗଲା? ତେବେ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ସହିତ ତାଙ୍କ କ୍ୟାବିନେଟକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଆଉ ଏ ମାମଲା କମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ବିବାଦ ସହିତ ଜଡ଼ିତ ରହିଛି। ତେବେ ବିବାଦକୁ ହ୍ରାସ କରିବା ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଯେତେବେଳେ ସିନାୱାତ୍ରା କମ୍ବୋଡିଆର ପୂର୍ବତନ ପ୍ରଧାନମନ୍ତ୍ରୀ ହୁନସେନଙ୍କୁ ଫୋନ୍ କରିଥିଲେ, ଉଭୟଙ୍କ ମଧ୍ୟରେ ଫୋନ୍ କଲ୍ ଲିକ୍ ହୋଇଯାଇଥିଲା। ଯେଉଁ କଥାବାର୍ତ୍ତା ଯେତିକି ସମୟରେ ସେ କରିଥିଲେ, ସେ ଫୋନ୍ ସାର୍ବଜନୀନ ହୋଇଯାଇଥିଲା। ସେ କଲ୍ ଅର୍ଥାତ୍ ସମସ୍ତେ ଜାଣିବାକୁ ପାଇଥିଲେ, ସମସ୍ତେ ଶୁଣିଥିଲେ, ଯେହେତୁ ସେ ସୋସିଆଲ ମିଡିଆରେ ସାର୍ବଜନୀନ ହୋଇଥିଲା। ତେବେ ଏହାପରେ ତାଙ୍କୁ ନିଲମ୍ବନ କରାଗଲା, ତାଙ୍କର ବାର୍ତ୍ତାଳାପକୁ ନେଇକି ହଙ୍ଗାମା ହେଲା ଏବଂ ଯେଉଁ କଲ୍ ଲିକ୍ ହୋଇଥିଲା, ସିନାୱାତ୍ରା ହୁନ୍ ସେନ୍କୁ ସେଥିରେ ଅଙ୍କଲ ବୋଲି ସମ୍ବୋଧନ କରିଥିବା ସମସ୍ତେ ଶୁଣିବାକୁ ପାଇଥିଲେ। ତାଙ୍କ ସହିତ ବହୁତ ନମ୍ରତାର ସହିତ ଯଦିଓ ସେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଇଏ ତାଙ୍କ ପାଇଁ ଗୋଟେ ସମସ୍ୟା ହୋଇ ସୃଷ୍ଟି ହୋଇଥିଲା। ହୁନ୍ ସେନ୍ ହେଉଛନ୍ତି ସିନାୱାତ୍ରାଙ୍କ ପିତାଙ୍କର ଜଣେ ଭଲ ବନ୍ଧୁ, ଯେଉଁଥିପାଇଁ ସେ ତାଙ୍କୁ ଅଙ୍କଲ ବୋଲି ସମ୍ବୋଧନ କରିଥିଲେ ଏବଂ କଥା ହୋଇଥିଲେ। ତା ସହିତ ଏଥିରେ ସେ ଯଦିଓ କଥାବାର୍ତ୍ତା ସମୟରେ ଗୋଟେ କଥା ତାଙ୍କୁ କହିଥିଲେ ଯେ ଶାନ୍ତି ବଜାୟ ରଖିବା ପାଇଁ, ଅର୍ଥାତ୍ ଦୁଇ ଦେଶ ଭିତରେ ଯେଉଁ ବିବାଦ ଚାଲିଛି ତାକୁ କମ୍ କରିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ ଯାହା ତାଙ୍କର ଦାବି ରହିବ ସେସବୁକୁ ପୂରଣ କରିବା ପାଇଁ ହୁନ୍ ସେନ୍ଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଥିବା ଶୁଣିବାକୁ ପାଇଥିଲେ ଏହି କଲ୍ ମାଧ୍ୟମରେ ସମସ୍ତେ। ତେବେ ଦୁଇ ଦେଶ ମଧ୍ୟରେ ସ୍ୱଚ୍ଛତା ଦେଖାଇବା ପାଇଁ ହୁନ୍ ସେନ୍ ନିଜେ ଏହି ଫୋନ୍ କଲ୍ ସୋସିଆଲ ମିଡିଆରେ ସାର୍ବଜନୀନ କରିଥିଲେ। ତେବେ ଦେଶରେ ଏପରି ହଙ୍ଗାମା ସୃଷ୍ଟି ହୋଇଥିଲା ଯେ ପରବର୍ତ୍ତୀ ସମୟରେ ସିନାୱାତ୍ରାଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବା ପାଇଁ ପଡ଼ିଥିଲା ଏବଂ ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ରାଜନୈତିକ ସଙ୍କଟ ମଧ୍ୟ ରହିଛି। ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଦଶନ୍ଧି ଧରି ସୀମା ବିବାଦ ଲାଗି ରହିଛି। ଉତ୍ତେଜନା ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଜୁଲାଇରେ ଉଭୟ ଦେଶ ପରସ୍ପର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତେବେ ରାଜନୈତିକ ସଙ୍କଟ ମଧ୍ୟ ଦେଖାଦେଇପାରେ ଆଗକୁ, ଏହାକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ଗାଦି ଯେହେତୁ ସିନାୱାତ୍ରା ଛାଡ଼ୁଛନ୍ତି, ତେଣୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ରେସ୍ରେ ଯେଉଁମାନଙ୍କ ନାଁ ରହିଛି ତାଙ୍କୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପୈଟାଙ୍ଗ ସିନାୱାତ୍ରାଙ୍କର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କାର ହେବା ପରେ ବର୍ତ୍ତମାନ ଅନ୍ୟ କିଏ ଦାୟିତ୍ୱ ନେବେ, ତାଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ତେବେ ଏ ଗୁରୁତର ଗୋଟିଏ ବର୍ତ୍ତମାନ ଯଦି ଆମେ କହିବା ଯେ ପ୍ରସଙ୍ଗ ରହୁଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ପଦବୀରେ ଥିବା ସମୟରେ ସମ୍ବିଧାନକୁ ଉଲ୍ଲଂଘନ କରିଥିବା, ସମ୍ବିଧାନ ବିରୋଧରେ ଯାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହେଲା ଆଉ ସେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା। ତେବେ ଆଉ ଗୋଟିଏ କଥା ହେଉଛି ଯେ ଏ ସାମ୍ବିଧାନିକ ଯୋଗ୍ୟତା ପୂରଣ କରିବାରେ ବିଫଳ ହୋଇଛନ୍ତି ବୋଲି କୋର୍ଟ କହିଲେ, ଆଉ କୋର୍ଟ ମଧ୍ୟ ଏଇ କଥାକୁ ଯେତେବେଳେ ସୂଚନା ଦେଲେ ବା କୋର୍ଟ ସୂଚାଇ ଦେଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା। ତେବେ ବର୍ଷକ ତଳେ ସିନାୱାତ୍ରା ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ, ଆଉ ବର୍ଷ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ମିଳୁଛନ୍ତି ତାଙ୍କର ବର୍ତ୍ତମାନ ପଦବୀ ଆଉ ନାହିଁ। ଇଏ ଗୋଟେ ଶକ୍ତ ଝଟକା ଲାଗିଛି ସିନାୱାତ୍ରାଙ୍କ ପରିବାର ପ୍ରତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ତେବେ ଏଥିରେ ସିନାୱାତ୍ରାଙ୍କର ପ୍ରକୃତରେ ଭୁଲ କୋଉଠି ରହିଲା? ଯଦି ସେ କଥା ହେଉଥିଲେ ଏବଂ ଫୋନରେ ସେଭଳି ବାର୍ତ୍ତାଳାପ ତ କିଛି ନଥିଲା, ଗୋଟେ ପଟେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ଦାବି ପୂରଣ କରିବା କଥା ସେ କହୁଥିଲେ ଏବଂ ସେଥିରେ ଅଙ୍କଲ ବୋଲି ସମ୍ବୋଧନ କରିଥିଲେ।
ନାଇଁ, ଦେଖନ୍ତୁ, ଥାଇଲାଣ୍ଡରେ ରାଜନୈତିକ ସଙ୍କଟ ଦୀର୍ଘ ବର୍ଷ ଧରି 2008 ମସିହାରୁ ମାନେ ଚାଲି ଆସିଛି, 17 ବର୍ଷ ଧରି। ସାମ୍ବିଧାନିକ କୋର୍ଟ ଯୋଉ ଥାଇଲାଣ୍ଡର ସର୍ବୋଚ୍ଚ କୋର୍ଟ, ଏ ଭିତରେ 5 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପଦବୀରୁ ଅଲରେଡି ବରଖାସ୍ତ କରିସାରିଛି। ପେଣ୍ଟାଗନ ସିନାୱାତ୍ରାଙ୍କୁ ଏବେ ଯୋଉ କେସରେ ତାଙ୍କୁ ବରଖାସ୍ତ କରାଗଲା, ସେଇଟା ହଉଛି କାମ୍ବୋଡିଆର ପୂର୍ବତନ ରାଜନେତା ବା ପ୍ରଧାନମନ୍ତ୍ରୀଙ୍କର ବାପାଙ୍କୁ, ସିନାୱାତ୍ରାଙ୍କ ବାପା, ସିଏ ତାଙ୍କୁ କାମ୍ବୋଡିଆର ପ୍ରଧାନମନ୍ତ୍ରୀଙ୍କ ବାପାଙ୍କର ମାନେ ଏ ଯୋଉ ବିଜନେସ ରିଲେସନ ଟାଇପର ବା ଚିହ୍ନା ପରିଚୟ, ମାନେ ଏଇ ଯୋଉ ସମ୍ପର୍କ, ସେଇ ସମ୍ପର୍କ ହିସାବରେ ତାଙ୍କୁ ଚାଚା ବୋଲି ସିଏ ସମ୍ବୋଧନ କରିଛନ୍ତି। ତେଣୁ କଥାଟା ଥିଲା ଯେ ଦି ଦେଶର ଯୋଉ ସୀମା ବିବାଦ ଲାଗି ରହିଛି ସେ ବିଷୟରେ ଆଲୋଚନା କରୁଥିଲେ, ତାର ସମାଧାନ ରାସ୍ତା ବାହାର କରିବା ପାଇଁ। ନିଶ୍ଚିତ ଭାବରେ ଆପଣ ଯଦି ପଦବୀରେ ଥିବା ଜଣେ ବ୍ୟକ୍ତି ଆଉ ଗୋଟେ ରାଷ୍ଟ୍ରର ପଦବୀରେ ଥାଉ କି ନଥାଉ, ତାଙ୍କ ସହିତ କଥାବାର୍ତ୍ତା ହେଲେ ସର୍ବୋଚ୍ଚ ଦେଶର ହିତରେ।
ମାନେ କଥାବାର୍ତ୍ତା ହେବା ଦରକାର। ବ୍ୟକ୍ତିଗତ ସମ୍ପର୍କର ପ୍ରଶ୍ନ ସେଇଠି ଉଠୁନାହିଁ। ତେଣୁ ସେଇ ଦୃଷ୍ଟିରୁ ସେ ବ୍ୟକ୍ତିଗତ ସ୍ତରରେ ଆସି କଥାବାର୍ତ୍ତା କରିବାକୁ ଥାଇଲାଣ୍ଡର ବିରୋଧୀ ଦଳ ସେଟାକୁ ପସନ୍ଦ କରିନାହାନ୍ତି, ସାଧାରଣ ଜନତା ପସନ୍ଦ କରିନାହାନ୍ତି। ତେଣୁ କୋର୍ଟ, ସାମ୍ବିଧାନିକ କୋର୍ଟ ବି ଦେଖିଲେ ତାଙ୍କର ମାନେ ନୈତିକତା ମାନେ ଯୋଉ କଣ ସିଏ ରଖିନାହାନ୍ତି। ଦ୍ୱିତୀୟ କଥା ହଉଛି ଦେଶ ହିତ ସୁରକ୍ଷା କରିନାହାନ୍ତି। ତୃତୀୟ, ଏଭଳି ଲୁଜ ଟକ୍ କରିବା ଉଚିତ ନୁହେଁ ବୋଲି କୋର୍ଟ ଅନୁଭବ କରିଛନ୍ତି। ସେଇ ଦୃଷ୍ଟିରୁ ତାଙ୍କୁ ଚେକ୍ କରାହେଇଛି। ତେଣୁ ଥାଇଲାଣ୍ଡରେ ରାଜନୈତିକ ସଙ୍କଟ ଦୀର୍ଘ ବର୍ଷ ହେଲା ଯେହେତୁ ଲାଗି ରହିଛି, ବିରୋଧୀ ଦଳ ସବୁବେଳେ ଟାକି ରହିଛନ୍ତି ଯେ ଶାସକ ଦଳ କୋଉ କୋଉ ଭୁଲ କରିବେ ତାକୁ ଧରିକିରି ପ୍ରଧାନମନ୍ତ୍ରୀଙ୍କ ଉପରେ ଆରୋପ ବା ଆକ୍ଷେପ ଆଣିବେ। ଆଉ ସବୁଠୁ ବଡ କଥା ହଉଛି ଯେ ଆପଣ ଥାଇଲାଣ୍ଡରେ ଜାଣିଛନ୍ତି ଯେ ସାମରିକ ଶକ୍ତି ସବୁଠୁ କାମ୍ବୋଡିଆ, ଥାଇଲାଣ୍ଡ ଏସବୁ ଦେଶରେ, ଫାରେଷ୍ଟ କଣ୍ଟ୍ରିରେ ଯେ ସୈନିକ ମାନେ ସୈନ୍ୟ ବଳ, ମାନେ ଯୋଉମାନେ ସାମରିକ କ୍ଷମତା ଯାହା ହାତରେ ଅଛନ୍ତି ସିଏ ସର୍ବୋଚ୍ଚ ବୋଲି ତାଙ୍କୁ ଗ୍ରହଣ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ସେ ସବୁ ଦେଶରେ ଯିଏ ସିଭିଲ ପ୍ରଧାନମନ୍ତ୍ରୀ ଥାଆନ୍ତି ସେମାନଙ୍କୁ ପାଦ ପାଦ ମାନେ ଗୋଟେ ପାଦ ପକେଇବା ପୂର୍ବରୁ ବହୁତ ଚିନ୍ତା କରିବାକୁ ପଡେ, ପ୍ରତି ୱାର୍ଡ କହିବା ପୂର୍ବରୁ ବହୁତ ଚିନ୍ତା କରିବାକୁ ପଡେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଏକ ନୈତିକତା କଥା, ଦ୍ୱିତୀୟ କଥା ହଉଛି ଦେଶ ହିତ, ଏଇ ବାହାନାରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ପଦଚ୍ୟୁତ କରାଯାଇଛି।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ଆଉ ଏକ ରାଜନୈତିକ ସଙ୍କଟ ମଧ୍ୟ ସୃଷ୍ଟି ହୋଇଛି ଥାଇଲାଣ୍ଡ ପାଇଁ ଯେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ଚୟନ କରିବା ପାଇଁ ପଡ଼ିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।